ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କାର୍ତ୍ତିକ ମାସର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିଠାରୁ କାର୍ତ୍ତିକ ମାସ ସରିଯିବ। ଆପଣଙ୍କର ଆଉ ଆମର କେମିତି କ'ଣ ସବୁ ଘଟିବ, ଆପଣମାନେ ଆଜିର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖିବା ଆମ ଏପଟେ ଯେମିତି ଆମେ ଯେମିତି କାର୍ତ୍ତିକ ମାସର ଶେଷ ରାତ୍ରି ଶେଷ ଦିନ ପାଳନ କରୁଛୁ, ଆପଣମାନେ ଠିକ୍ ସେମିତି ଭାବରେ ପାଳନ କରୁଛନ୍ତି। ତ ଆପଣମାନେ କମେଣ୍ଟ ଦ୍ୱାରା ଆପଣମାନେ ଆମକୁ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦ୍ୱାରା ଆପଣମାନଙ୍କର ମତାମତ ଆମକୁ ଜଣେଇବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଛୁଆ କୁଆଡ଼େ।
କହିବୁଟି।
ନାନ୍ଦିକ ମୋର ଆସିଛୁ ଡଙ୍ଗା ତିଆରି ପାଇଁ, କଦଳୀ ଗଛ ଇଏ କରିବାକୁ। ଏରା ସବୁ ଧାନ ହେଇଛି, ପାଚିଗଲାଣି। ଏ ଯୋଉ ବିଲରେ ଜଙ୍ଗଲ ଆଡ଼ିକି ଆମେ ଆସିଛୁ। ଆମ ଘର ସିଧା ଯୋଉ ଗାଡ଼ିଆ ବନ୍ଧ, ସେଇଠିକି ଆସିଛୁ। ଏଠି କଣ ଅଛି? ଅଛି କଣ ଏଠି? ହବନି ବୋଧେ ନା? ହଁ।
ମୋଟା ଦରକାର ନା, ସେପଟେ ଯେମିତି ଅଛି।
ଆମ ଛେଳି ଆଡ଼େ ଆସିଛନ୍ତି ହେରି, ମାନେ ବାଡ଼େଇବାକୁ ବାଡ଼ଉଛନ୍ତି ତାକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଗୋଟେ ଜାଗାରେ। ତ ଏବେ ମୁଁ ଭାବୁଛି କି ଏବେ ମୁଁ କ'ଣ ପାଇଁ ଆସୁଛି ଆଉ କ'ଣ ନେବି, ଆପଣମାନେ ଏମିତି ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଏବେ ମୁଁ ଏଇ ଯେଉଁ ଗଛଟି ଦେଖୁଛନ୍ତି, ଆପଣମାନେ ଜାଣିଥିବେ ଇଏ ଗଛଟିର ନାମ କ'ଣ, ଆପଣମାନେ ଭଲ ଭାବରେ ବି ଜାଣିଥିବେ। ତ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁନି ଗଛର ନାଁ, ତ ଆପଣମାନେ ଠିକରେ ଜାଣିପାରୁଥିବେ ଗଛଟି କ'ଣ। ତ ଏ ଗଛଟି ବର୍ତ୍ତମାନ ମୁଁ ଆସିଛି କାଟିକି ନେବି। ଗଛଟି ଅଧାରୁ ମରିଯାଇଛି, ତ ମୁଁ ଭାବିଲି ଏ ଗଛଟି ଆଜି କାଟିବି। ଏ ଗଛଟି କ'ଣ ପାଇଁ କାଟୁଛି ଆଉ କ'ଣ କରିବି ଆପଣମାନେ। ତ ଏବେ ମୁଁ ଏ ଗଛଟିକି କାଟି ଦେଇଛି। ତ ଏବେ ମୁଁ ଯିବି ଘରକୁ ନେଇକି ଏଇଟାକୁ। ନେଲା ପରେ କୁନୁ ଆମର ଏଥିରେ ସବୁ କ'ଣ ସବୁ ତିଆରି କରିବେ, କ'ଣ କରିବେ ଏ ଗଛଟିକୁ, ଆପଣମାନେ ଏମିତି ଦେଖୁଥାନ୍ତୁ, ଆପଣମାନେ ଜାଣିପାରିବେ ଏଥିରେ କ'ଣ ସବୁ ତିଆରି ହେବ। ତ ଆମେ ଏବେ ଘରକୁ ଯିବା। ତ ଏବେ ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି। ତ ଏବେ ଦେଖିବା ଆମର କୁନୁ ଏଥିରେ କ'ଣ ସବୁ ତିଆରି କରିବ ଆଉ କ'ଣ ସବୁ କଲା, ଆଉ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ, ଆପଣମାନେ କ'ଣ ସବୁ ଜାଣିପାରିବେ ଏଥିରେ କ'ଣ ସବୁ ତିଆରି ହେବ। ଭିଡ଼ିଓଟିକୁ ଏମିତି ସ୍କିପ୍ କରନ୍ତୁନି, ଆଗକୁ ଆଗକୁ ସେମିତି ଦେଖନ୍ତୁ କ'ଣ ହେଉଛି, ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଏ ଭିଡ଼ିଓଟିରେ କ'ଣ ପାଇଁ ହେଇଛି। କୁନୁ ନେ, ଏଗୁଡ଼ାକ ନେଇକି ଆଇଲି।
ରଖିଦିଅ, ପଛରେ କରିବା ରାତିକି।
ହାଁ।
ସଞ୍ଜକୁ କରିବା।
ହଁ, ବର୍ତ୍ତମାନ ମୁଁ ଏ ଗଛଟିକୁ ଛୋଟ ଛୋଟ କରି କାଟି ଦେଇଥିଲି। ତ ଏବେ ଆପଣମାନଙ୍କୁ ଦେଖାଉଛି, ଏ ଛୋଟ ଛୋଟ କାଟିବା ପରେ ଏଇ ଯେଉଁ ଟିକ୍ ଟିକ୍ କରି କାଟିଛି, ଏଇଟାକୁ ବର୍ତ୍ତମାନ ଏମିତି ନେଇ ଯୋଡ଼ି ଦେଉଛି। ତାପରେ ମୁଁ ଛୋଟ ଛୋଟ ଏଇ ଯେଉଁ ଆପଣ ଜାଣିଛନ୍ତି ଏଇ ଯେଉଁ ଖଡ଼ିକା, ଏ ଖଡ଼ିକା ସାହାଯ୍ୟରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଯେଉଁ ଆକୁ ନେଇଯିବା ଏମିତି, ତା ଦେହରେ ଆମେ ଏମିତି ଏଇ ଯେଉଁ କଦଳୀ ଏଇଟା ଆମେ ଦେଇଦେବା। ଦେଇଦେଲା ପରେ ଏଇଟା ବର୍ତ୍ତମାନ ତିଆରି ହେଇଗଲା। କ'ଣ ତିଆରି କଲି ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଫାଇନାଲି ଆମେ ତିଆରି ଏବେ ସରିଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଯେ ବି ଡଙ୍ଗା ବସିବା ବି ଆପଣମାନେ ବହୁତ ବଡ଼ ଭଲ ଭାବରେ ଆମ ପିଲାମାନେ ସମସ୍ତେ ତିଆରି କରିଛନ୍ତି, ମିଶିକି ଗୋଟେ ବଡ଼ ଡଙ୍ଗାଟେ ତିଆରି କରିଛନ୍ତି। ତ ଏବେ ମୁଁ ଆସି ତାଙ୍କ ପାଖରେ ପହଞ୍ଚିଗଲି। ଆପଣମାନେ ଦେଖନ୍ତୁ ଯେ କେମିତି ତିଆରି କରିଛନ୍ତି ଛୋଟ ଛୋଟ ପିଲାମାନେ ଏଇ ଯେଉଁ ଡଙ୍ଗାଟିକୁ ତିଆରି କରିଛନ୍ତି। ଦେଖନ୍ତୁ, ତା ଦେହରେ ଲାଇଟ୍ ବି ସିଷ୍ଟମ୍ କରିଛନ୍ତି। ତ ଏବେ ଆମେ ଦେଖିବା, ଚାଲନ୍ତୁ।
କାଟି କାଟି ଦିରେ ଏଇ ଗୋଟିଏ ଷ୍ଟ୍ରଙ୍ଗ ସବୁ ରହିବ।
ବର୍ତ୍ତମାନ ଦେଖନ୍ତୁ, ଆମ ପିଲାମାନେ ରେଡ଼ି ହେଇଗଲେ ଡଙ୍ଗାଟିକୁ
ଏଇ ଟର୍ଚ ମାର ଚାରିଆଡ଼େ ଟର୍ଚ ମାରୁନ, ଦେଖାଯିବ ଭଲ ଭାବରେ।
ପାଣି ମଧ୍ୟରେ ଭସେଇବା ପାଇଁ। ତ ଏବେ ତା ଦେହରେ ମହମବତୀ ଲଗାଉଛନ୍ତି।
କହୁନ ଏତେ ମୋଟା, ତାକୁ ଟିକେ ଭାଙ୍ଗିଦେଲୁ ନୁହଁ। ଆଉ ଇଏ ଆ ଭିତରେ କୋଉଠି କଣ ପାନ ଫାନ ଥିବ ଦେଖୁନୁ, ଆକୁ
ଆଉ ସେଇଥିପାଇଁ ତ ଆଗୁଆ ଗାଧେଇକି ପଳେଇଲ। ତମେ କଣ କରୁଛ?
ମୁଁ ତ ବାଡ଼ିଦେବି ଭଲ ଭଳିଆ।
ଆମର
ତ୍ରିନାଥ ବାବାଙ୍କର। କି ଗରମରେ ଏ ଶୀତ।
କୋଉଠି ଖବର ସିଏ ତ ଇଏ ମୁଁ ଖାଇଛି କଣ ଶୋଇଛି। ରଖି ସବୁ ତାକୁ କାଢିକି ସାଇଜ କର।
ତ ଏବେ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଡଙ୍ଗା କେମିତି ଆମେ ସମସ୍ତେ ମିଶିକି ଏଟାକୁ ପାଣିକି ନେଇକି ଯିବାକୁ ଚାହୁଁଛନ୍ତି, ନେଇକି ଯିବେ, ଭସେଇବେ। ତ ଆମେ ଦେଖିବା, ଆପଣମାନେ ବି ଦେଖିବେ।
ଏପଟ ଧରୁନ ମରିଆ ତ।
ଧୀରେ ଧୀରେ ପେଲ, ହାଉଲାନି।
ଚାଲ।
ବାବା ପକଉଛି କିଛି ନା ବାବା। କୁଆଡେ ଗଲା ପୁଅ?
ହଁ।
ହେଲା କି?
ହଁ।
ମଠ ଟଙ୍କା ଗଲା, ଏକାଥରେ କଭର କରିଦବ ଗାଡିଆଟାକୁ।
ତ ଏବେ ସାଙ୍ଗମାନେ ଦେଖନ୍ତୁ, କାଲି ମୋ ପୁଅ ପାଇଁ ଆଉ ମୋ ସାନ ଭାଇ ପାଇଁ। ମୋ ସାନ ଭାଇର କାଲି ହେଉଛି, ଆଜି ହେଉଛି ଡଙ୍ଗା ବସିବା ପାଇଁ କି ଜନ୍ମଦିନ ଥିଲା। ତ ସେଥିପାଇଁ ଭାବିଲି ମୁଁ ଭାଇ ପାଇଁ କି ପ୍ୟାଣ୍ଟ ସାର୍ଟ ନେବି, ଆଉ ତ ପୁଣି ମୋ ପୁଅ ପାଇଁ କି ବି ଗୋଟେ ଜ୍ୟାକେଟ୍ ନେଇକି ଆସିଛି। ତ ଆପଣମାନେ ଦେଖନ୍ତୁ ମୋ ପୁଅର ଏ ଜ୍ୟାକେଟ୍ଟି କେମିତି ଲାଗୁଛି। ଦେଖନ୍ତୁ ଦେଖନ୍ତୁ, ଏଇ କେମିତି ଲାଗୁଛି ଆପଣମାନେ କେମିତି କୁହନ୍ତୁ କମେଣ୍ଟ ଦ୍ୱାରା। କିଛି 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 କିଛି। ଆରେ ହଁ, ଏଇ ସାଇ ସାଇ ସାଇ, କେମିତି ଲାଗୁଛି ତୋ ଜ୍ୟାକେଟ? କେମିତି ଲାଗୁଛି? ଭଲ ଲାଗୁଛି? ଆଉ ତାହେଲେ ପିନ୍ଧି। ଆଉ ମତେ କଣ ଦବୁ? କଣ ଦବୁ ମତେ? ତୁ ଜ୍ୟାକେଟ ପିନ୍ଧିଲୁ, ତୋର ତ ଜନ୍ମଦିନ ନୁହଁ ଆଜି। କଣ ଆଜି ତୋର? ତୋର ଆଜି କଣ? ତୋର ଆଜି କଣ? ଆଁ, ତୋର ଆଜି କଣ ଜନ୍ମଦିନ? ହଁ, ମିଠା ଦେ, ମିଠା ଦେ, ମୁଁ ଖାଇବି।
ଏଇଟା ଢିଲା ହେଇଯାଉଛି, ନେବା
କାଇଁ ମିଠା? ଆଲେ ଦେଖେ, ମା କୁକୁରେ ଆଇଲାଣି, ମା କୁଲକୁଲେ ନେଇକି ଆଇଲାଣି ପୁଅ।
ସେପଟ ହାତରେ ପକା ଗୋଟେ। ବଳ ଭାଇ, ତମେ ଭିଡ଼ିଓ କରି ଚାଲ, ଆମେ ଟେକିକି ଯାଉଛୁ ଦେଉଳକୁ।
ହଁ, କ୍ଷୀର ନେଇକି ଯାଉଛୁ।
ଭାର ଆଗରେ ବନା ଧରିଛନ୍ତି ଯୋଉ ଲୁଗା ପୁଟୁଳି, ମୁଁ ଯାଉଛି ପଛରେ ଭାର ନେଇକି ଧରିଛନ୍ତି ମାଗି।
ତୁ ଭାର, ମୁଁ କ୍ଷୀର କାନ୍ଧେଇ କାନ୍ଧେଇ ମୋ ହାତ କଣ ହେଇଗଲାଣି।
ଭାଇ ଆମର ରିଲ୍ସ କରିକି ଆସୁଛି। ଆଉ ଆମର ସେ ଛୁଆଟା ଯେଉଁ ସିଏ ବି ଚାଲିଯାଇଛି। ଆଉ ଯେତେକ ଛୁଆ ଅଛନ୍ତି ତାଙ୍କ ମା କ୍ଷୀର ଠିକ୍ସେ ହେଉନି, ସେଥିପାଇଁ ଆମେ 200 କ୍ଷୀରରେ 400 ପାଣି ମିଶେଇକି ସବୁ ଛୁଆଙ୍କୁ ଟିକେ ଟିକେ କରି ଖାଇବାକୁ ଦେଉଛୁ। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ଏ ଭିଡ଼ିଓଟି ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଆଉ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଜଣାନ୍ତୁ କମେଣ୍ଟରେ।